ମୋର୍ ଆଉ ଗୋଟେ ବ୍ଲଗ୍କେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହଉଛେ ଗୋଟେ ମନ୍ଦିର ପ୍ରତିଷ୍ଠାର। ସେଟା ଫେର୍ ଆପଣ ଜାଣିଛନ୍ 12ଟା ଜ୍ୟୋତିର୍ଲିଙ୍ଗ। ତ ସାଙ୍ଗମାନେ, ଆମେ ଆସିଛୁ ଏଇଟା ଆମର ଅତାବିରା ପାଖେ ଥିବା ସରଣ୍ଡା ଗାଁକେ, ଯେନ କି ହଉଛେ ମନ୍ଦିର ପ୍ରତିଷ୍ଠା। ଆଉ ଇନ ଗୁଟେ ନେଇ ଯୁଡ଼େ ନେଇ 12ଟା ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠା ଅଛି ଫ୍ରେଣ୍ଡ। ତ ଚାଲୁନ୍ ଦେଖମା କେନ୍ତା କାଣା ଅଛେ। ତ ସାଙ୍ଗମାନେ, ଏଇଟା ଷ୍ଟାର୍ଟ ହେଇଗଲାନ, 22 ତାରିଖ ମନ୍ଦିର ପ୍ରତିଷ୍ଠାଟା ଆରମ୍ଭ ହେଲାନ ଆଉ ଏଇଟା 26 ତାରିଖ ତକ ଅଛି। ତ ଆସୁନ୍ ଆଉ ଏନ ଆପଣ ଦର୍ଶନ କରି କରି ଯାଉନ୍। ବହୁତ ଲୋକ ଭିଡ଼ ହେଲେନ ଫ୍ରେଣ୍ଡ। ତ ଦେଖୁନ୍, ଏଇଟା ମୁଇଁ ଟିକେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ପାଖ ଥିଲା ଆଉ ଏଇଟା ଯାଇଥିଲୁ ଆମେ। ତ ଆପଣଙ୍କୁ ଦେଖଉଛେ ଚାରିଆଡ଼େ କେନ୍ତା ଲାଇଟ୍ର କାମ ମାନେ ହେଇଛେ ଆଉ ବହୁତ ସୁନ୍ଦର ଦିଶୁଥିଲା ଫ୍ରେଣ୍ଡ। ଆପଣ ଦେଖିପାରୁଥିବେ, ଡେକୋରେସନ୍ ବି ବହୁତ ଭଲ। ତାର ସାଙ୍ଗେ ଦେଖୁନ୍, ଆମର ତିନି ଠାକୁରଙ୍କର ଲାଇଟିଂରେ କାମ ବୋଲେ କରାହେଇଥିଲା। କେତେ ସୁନ୍ଦର। ଆମର ଛୁଆ ଇଆଡ଼େ ଦେଖୁନ୍, ସେ ଲାଇଟ୍ ଖେଲବାର୍ କେ ବ୍ୟସ୍ତ, ପୁରା ବ୍ୟସ୍ତ ଅଛି। ଲିଚୁ ଲାଇଟ୍ ଖେଲବାର୍ କେ ଟାମଡ଼ି ଯାଉଥିଲା ଦେଖୁନ୍ ଆଉ ମିଷ୍ଟ୍ରିଟା। ତ ଆପଣଙ୍କୁ ମୁଇଁ ଦେଖଉଛେ। ଆଉ ପାଖେ ତ ଅଛେ ଫ୍ରେଣ୍ଡ, ବରଗଡ଼ ପାଖେ। ତ ଥରେ ଆସିକରି ବୁଲି ଯାଇପାରୁନ୍, ବୁଲିକରି ଯାଉନ୍। ତ ଆପଣଙ୍କୁ ମୁଇଁ ଚାଲୁନ୍ ମନ୍ଦିର ଭିତରକେ ଯିମା ଆଉ କେନ୍ତା ଅଛି କାଣା ସବୁ ଦେଖଉଛେଁ। ତ ଫ୍ରେଣ୍ଡ ଦେଖୁନ୍, ପୁରା ଲାଇନ୍ରେ ଲାଇନ୍ 12ଟା ପୁରା ଛୋଟ ଛୋଟ ମନ୍ଦିର ଅଛି, ଯେନ କି ଶିବଲିଙ୍ଗ ମାନେ ଅଛି। ଆଉ ଏଇଟା ଦେଖୁନ୍, ମଝିରେ ଗୋଟେ ବଡ଼ ମନ୍ଦିର ଅଛି ଫ୍ରେଣ୍ଡ। ଆଉ ଚାଲୁନ୍ ସବୁ ସାଇଡ଼୍କେ ଦେଖମା, ବୁଲମା ଆଉ ସମସ୍ତେ ଦେଖୁନ୍ ଆସେ। ଆଉ କେତେ ପୁରା ଖୋଲା ଜାଗା, ପୁରା ବହୁତ ଭଲ ଲାଗୁଛେ। ଭିତରେ ବି ପୁରା ଶାନ୍ତି ଲାଗୁଛେ। ଆମର ସମଲେଇ ମନ୍ଦିର ଯେନ୍ତା ବୋଲେ ଫିଲ୍ ହେସି, ପୁରା ଖୋଲା ଖୋଲା ହେଇକରି ପୁରା ଫ୍ରି ଲାଗ୍ସି, ଭଲ୍ ଲାଗ୍ସି, ହେନ୍ତା ଫିଲ୍ ହଉଥିଲା ଫ୍ରେଣ୍ଡ। ଆଉ ଏଇନା ଦେଖୁନ୍, ଏଇଟା ଜ୍ୟୋତିର୍ଲିଙ୍ଗ ମାନେ ମୁଇଁ ଆପଣଙ୍କୁ ଦେଖଉଛେଁ, ଯେନ୍ଟାକି ସବୁ କପଡ଼ାରେ ଢଙ୍କା ହେଇଛେ। ଆଉ ଯେନ୍ଟାକି ଆମର 26 ତାରିଖ ସାୟଦ ବୋଲେ ସେଟା କରବେ, ପ୍ରାଣ ପ୍ରତିଷ୍ଠା ହେବା। ତ ଦେଖୁନ୍ ତ ଫ୍ରେଣ୍ଡ, ବହୁତ ସୁନ୍ଦର ଦିଶୁଥିଲା, ଆପଣଙ୍କୁ ମୁଇଁ ଦେଖି ଦଉଛେ। ଆଉ ଭୀମଶଙ୍କର ମହାରାଷ୍ଟ୍ର ଲେଖା ହେଇଥିଲା। ଏଇଟା ଦେଖୁନ୍, ଏଇଟା ନାଗେଶ୍ୱର ଗୁଜୁରାଟ। ବୋଲେ ସବୁ ଆମର ଯେତେଟା 12ଟା ଶିବଲିଙ୍ଗ ଅଛି ସବୁ ସାଇଡ଼୍ର, ଉତ୍ତରପ୍ରଦେଶ ସବୁ ସାଇଡ଼୍ର ଯେତେ ଅଛି, ବିଶ୍ୱନାଥ ଦେଖୁନ୍ ଉତ୍ତରପ୍ରଦେଶ। ତ ସବୁଥିନର୍ ଇନ ଅଛେ ଫ୍ରେଣ୍ଡ, ଦେଖିପାରିବେ ଆପଣ। ଗୋଟେ ଜାଗାକେ ଆସିକରି ଆପଣ ପୁରା 12ଟା ଜ୍ୟୋତିର୍ଲିଙ୍ଗର ଦର୍ଶନ କରିପାରିବେ। ତ ଦେଖୁନ୍, ଉତ୍ତରାଖଣ୍ଡର ଏଇଟା କେଦାରନାଥ। ତାର ସାଙ୍ଗେ ଆଗକେ ଆପଣଙ୍କୁ ମୁଇଁ ଦେଖଉଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମହାରାଷ୍ଟ୍ରର। ଆଉ କେନ୍ସି ବୋଲେ କେନ୍ତା ଅଛି ସବୁ ତାର ଡିଜାଇନଟା ପୁରା ସେମ୍ କରାହେଇଛେ। ତ ସାଙ୍ଗମାନେ ଦେଖୁନ୍, ଇନ ଆମର ନନ୍ଦୀ ବାବାଙ୍କୁ ବି ଢଙ୍କା ହେଇଛେ, ତାଙ୍କର ମୁହଁ ନୁହେଁ ଖୋଲବାର ତାଲି। ଆଡ଼େ ଦେଖୁନ୍, ମନ୍ଦିରଟା ବହୁତ ସୁନ୍ଦର ଦିଶୁଛେ ଫ୍ରେଣ୍ଡ। ରାତି ତ ଭଲ ଦିଶୁଛେ, ଦିନ ବେଲି ବି ବହୁତ ଭଲ ଦିଶୁଛେ, ପୁରା କଲରଫୁଲ ଅଛି। ଆଉ ରାତିରେ ଲାଇଟ୍ ଶୋ ଲାଗି ସେମ୍ କଲର୍ ଦିଶୁଛେ। ବାକି ଆପଣ ଦିନ ବେଲି ଯଦି ଯିବେ ତ ସବୁ ଅଲଗା ଅଲଗା କଲର୍ରେ କରାହେଇଛେ, ତ ବହୁତ ସୁନ୍ଦର ଲାଗୁଛେ ସେଟା ଦେଖବାର୍କେ। ଆଉ ଫ୍ରେଣ୍ଡ, ତାପରେ ଇନ ନା ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉଥିଲା, ଡାନ୍ସ ଆଉ ବହୁତ ସାରା ପ୍ରୋଗ୍ରାମ ମାନେ ହଉଥିଲା ଫ୍ରେଣ୍ଡ। ଆଉ ଏଇଟା କାଣା ଚାଲୁଥିଲା ଆକ୍ଚୁଆଲି, କେନ୍ ଦରବାର କରୁଛେ ମୁଇଁ ନାଇଁ ଜାନି, କାହିଁକି ମୁଇଁ ଏତେ ବେଶୀ ଟାଇମ୍ ସେନ ନାଇଁ ରହି, ତ ନାଇଁ ଏତେ ଆଟେଣ୍ଡ କରି। ଆଉ ତାରପରେ ଦେଖୁନ୍, ଚାଲୁନ୍ ପଲେଇ ଯିମା ମୀନା ବଜାରକେ। ଆଉ ଇନ ଦେଖୁନ୍, ମୋର୍ ଛୁଆ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡ ଟ୍ରେନ୍ ଥିନ୍ ବସିଛେ ଆଉ ପୁରା ଏନ୍ଜୟ କରୁଛେ, ନହେଲେ କାନ୍ଦସି ସେ ବହୁତ କାନ୍ଦରିଟେ ବୋଲେ ଡରି ମରସି। ବାକି ଦେଖୁନ୍, ଆଗଡ଼େ ବସିବାଲା ଆଉ ଆଗଡ଼େ ବସିଛେ ଆମର ମିଷ୍ଟି, ଆଉ ନାଇଁ ଡରବାର୍, ସେ ବହୁତ ଖୁସ୍ ଅଛେ ପୁରା। ମୁଇଁ କେନ୍ତା କରି ବସଲା ବେଲେ ଭାବୁଛେ, ନହେଲେ ସବୁଥିନ୍ ଉଷଦ ହେସି ବସ୍ମି ବଲବା, ବାକି ନାଇଁ ବସେ, ଡରି ମରସି ଆଉ ସାଙ୍ଗେ ସାଙ୍ଗେ ଉତରି ଦେସି। ତ ଇନୁ ପୁରା ଏନ୍ଜୟ କରୁଛେ। ଆଉ ଇନ ବହୁତ ସାରା ଦୁଲି ମାନେ ହେଇଛେ ଫ୍ରେଣ୍ଡ। ମେନ୍ କରି ତ ଜାଣିଛନ୍, ଯେନ୍ସି ବି ଇହାଦେ ଛୋଟ ତିହାରବାର ହେଲେ ବି ତ ଆସୁଛେ ମୀନା ବଜାର, ଦୁଲି ଦୁଲା ସବୁ। ଆଉ ଗଦି ତ ମେନ୍ ଛୁଆମାନଙ୍କଟା। ତ ଭାବୁନ୍, ମୁଁ ଗୋଟେ ମନ୍ଦିର ପ୍ରତିଷ୍ଠା ହେଟା ଫିର୍ 12ଟା ଜ୍ୟୋତିର୍ଲିଙ୍ଗ, ତ ମୀନା ବଜାର ତ ଥିବା ନା। ତ ଫାର୍ଷ୍ଟ ଦେଖିବ ଆମ ଚୁଡ଼ି ଦେଖୁନ୍, ସୁନ୍ଦର ସୁନ୍ଦର ଚୁଡ଼ି ମାନେ। ତାପରେ ଛୁଆମାନଙ୍କର ଖେଳନା ମାନେ ଅଛେ ଫ୍ରେଣ୍ଡ, ଦେଖିପାରିବେ। ଆଉ ଇଆଡ଼େ ଟ୍ରେନ୍ ଆଉ କାଣା ଦୁଲି ମାନେ ବି ଅଛେ। ଆଉ ଅଧା ଆସବା ବହୁତ କମ୍ ଅଛି, କମ୍ ଏରିଆରେ ଅଛେ, ବେଶୀ ନା। ଲେହେଟି ଅଛି ଦେଖୁନ୍, ଛୋଟ ଲେହେଟି, ଗଦି ହେନ୍ତା କରି ଅଛି ଫ୍ରେଣ୍ଡ। ତ ଥରେ ଆସୁନ୍, ବୁଲି କରି ଯାଉନ୍ ଆଉ ଆପଣଙ୍କୁ ବି ବହୁତ ଭଲ୍ ଲାଗ୍ବା। ଭଗବାନଙ୍କର ଦର୍ଶନ କରି କରି ଯାଉନ୍, ଆମକୁ ତ ବହୁତ ଭଲ୍ ଲାଗଲା। ଏଇଟା ଦେଖୁନ୍, ଲେହେଟିଟା ଟିକେ ଛୋଟ ଏ, ମିଡ଼ିୟମ୍ ସାଇଜ୍, ଛୋଟ ସାଇଜ୍ର ଏ ନା ବଡ଼ ନା ସେ ଛୋଟ ଛୋଟ ଛୁଆମାନଙ୍କୁ କଲେ ବି ଭଲ୍ ଏ। ତ ଛୁଆମାନେ ଆସିକି ଫ୍ରିରେ ଆରାମସେ ବୁଲି କରି ଯାଇପାରିବେ ଫ୍ରେଣ୍ଡ। ଆଉ ଏଇଟା ତ ଜାଣିଛନ୍, ଛୁଆ ଯେନ ଦୁଲି ସେନ, ହେଲିକପ୍ଟର କି ଯାଣା ବି କହୁନ୍। ବଡ଼ ଲେହେଟି ବି ଅଛେ ଫ୍ରେଣ୍ଡ, ଦେଖୁନ୍ ଇନ। ବଡ଼ ବୋଲେ ମିଡ଼ିୟମ୍ ଲେହେଟି, ଯେନ୍ଟା ବରଗଡ଼ରେ ତାର୍ ଟିକେ ଛୋଟ ଅଛେ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟା ଯଦି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋତେ ଟିକେ ସିନା ସପୋର୍ଟ କରୁଥାନ୍ ଫ୍ରେଣ୍ଡ। ଆପଣମାନେ ସପୋର୍ଟ କରୁଛନ୍ ତ ମୋତେ ବହୁତ ଭଲ ଲାଗୁଛେ। ତ ଏନ୍ତା ଆଉ ଟିକେ ଟିକେ ସପୋର୍ଟ କରୁଥାଉନ୍। ତ ଆଜିର ଭିଡ଼ିଓଟା ଏତ୍କି, ଦେଖାମା ଗୋଟେ ନୂଆ ଭିଡ଼ିଓ।